ବେସର ଦିଆ ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 250 ଗ୍ରାମର ଛୁଇଁ ଏବଂ 3ଟି ଆଳୁକୁ ଏହିପରି ଭାବରେ କାଟିକି ରଖିଛି। ଏହାକୁ ମୁଁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇକୁ ଗରମ କରି ନେଇଛି। ଏବେ ଏଇ କଡ଼େଇରେ ମୁଁ ସୋରିଷ ତେଲକୁ ପକାଇବି। ସୋରିଷ ତେଲ ତ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟିଏ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଏବଂ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇ ନେଇଛି। ଫୁଟଣ ତ ଆମର ଫୁଟି ଆସିଲାଣି। ଏବେ ଏଥିରେ ମୁଁ କାଟିକି ରଖିଥିବା ଛୁଇଁ ଏବଂ ଆଳୁକୁ ପକାଇ ନେବି। ଏହାକୁ ଟିକେ ଗୋଳେଇ ନେବି ଭଲ ଭାବରେ। ଏବେ ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବି। ମସଲାରେ ଏଠି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଗୋଟା ସୋରିଷ, ଗୋଟେ ଶୁଖିଲା ଲଙ୍କା ଓ ହାଫ୍ ଚାମଚର ଜିରାକୁ ମୁଁ 15 ମିନିଟ୍ ପୂର୍ବରୁ ଭିଜେଇକି ରଖିଦେଇଥିଲି। ଏବେ ଏଥିରେ ମୁଁ ଫାଳେ ପିଆଜ, 7ରୁ 8 କୋଲା ରସୁଣ ପକାଇ ନେଲି। ଏବେ ଏହାକୁ ମୁଁ ଭଲ ଭାବରେ ଗୋଟେ ଏହାର ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏଠି ଆମର ସୋରିଷ ମସଲା ପେଷ୍ଟ ପୁରାପୁରି ଭାବରେ ରେଡ଼ି ହେଇଗଲା। ଏବେ ମୁଁ କଭରକୁ କାଢ଼ି ନେଇଛି ଏବଂ ଏହାକୁ ଗୋଟେ ସାଇଡ଼୍ ମୁଁ ଓଲଟେଇ ମଧ୍ୟ ନେଇଛି। ଅଲରେଡ଼ି 5 ମିନିଟ୍ ଆମର ଛୁଇଁ ଆଳୁ ସିଝିଗଲାଣି। ଏବେ ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଟିକେ ପୁଣି ଥରେ କଭର୍ କରି ଭାଜି ନେବି। ତ 7ରୁ 8 ମିନିଟ୍ କମ୍ପ୍ଲିଟ୍ ହେଇସାରିଲାଣି। ଛୁଇଁ ଏବଂ ଆଳୁ ମୋର ଉଭୟ ସିଝି ଆସିଲାଣି ଏବଂ ଏହିପରି ଭାବରେ ମୁଁ ଏହାକୁ ନାଲି ନାଲି କରି ଭାଜି ନେଇଛି। ଏବେ ଏଥିରେ ମୁଁ ବାଟିକି ରଖିଥିବା ସୋରିଷ ମସଲାକୁ ପକାଇ ନେବି। ଏବେ ଏହାକୁ ମୁଁ ଚାରିଆଡ଼ୁ ଟିକେ ଭଲ ଭାବରେ ମିକ୍ସ କରିନେବି। ଏହାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ କଭର୍ କରିନେବି। ମସଲା ଆମର ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ମୁଁ ଏଠି କଭରକୁ ଖୋଲି ନେଇଛି। ଛୁଇଁ ଓ ଆଳୁ ସାଥିରେ ମସଲା ମଧ୍ୟ ଭଲ ଭାବରେ କଷି ହେଇଛି। ସୋରିଷ ମସଲାରେ ଥିବା କଞ୍ଚା ସ୍ମେଲ୍ ମଧ୍ୟ ଚାଲିଯାଇଛି। ଏବେ ଏହାକୁ ମୁଁ ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଜରି ହେବା ପରି ଭାଜି ନେବି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆପଣମାନେ ପାଇପାରିବେ। ଆଜି ମୁଁ ଏଇ ଛୁଇଁ ଆଳୁ ବେସର ଦିଆ ଭଜାକୁ ପଖାଳ ସହିତ ଖାଇବି। ଯେହେତୁ ବହୁତ ଖରା ହେଉଛି, ଆପଣମାନେ ପଖାଳ ଭାତ ସହିତ ଏହାକୁ ଖାଆନ୍ତୁ, ଦେଖିବେ ଏହା କେତେ ଟେଷ୍ଟି ଲାଗିବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, thank you.